ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, ଆପଣମାନଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜ୍ଞା, ଅସମୟର ବନ୍ଧୁ କିଏ ସେ? ଅସମୟ ଆମର ପରିସ୍ଥିତି ଯେତେବେଳେ ଆସେ, ଆମ ସହିତ ଯେଉଁ ସାଙ୍ଗମାନେ ଥାଏ ସିଏ ବି ଦୂରେଇ ଯାଏ। ଅସମୟରେ ଯାହା ଯାହା ଆପଣ ଲାଇଫରେ କିଛି କରିଥାନ୍ତି, ସିଏ ବି ସ୍ଲିପ୍ ହେଇଯାଏ। ଦୁନିଆଟା ଲାଗେ ଯେ ସବୁ ମୋ ସହିତ ଅଲ୍ଟରନେଟ୍, ମାନେ ମୋର ଅପୋଜିଟ୍ ଚାଲିଛି। ଆଉ ସେଇ ଅସମୟର ବନ୍ଧୁ କିଏ? କ'ଣ ଆପଣଙ୍କ ସାଥିରେ ଯେଉଁ ଅସମୟଟା ହୁଏ, ଯେଉଁ ଟାଇମ୍ ଆପଣଙ୍କର ଚଏସ୍ ନୁହଁ, ଆପଣ ଲାଇଫ୍ ସହିତ ସେଟ୍ ଖାଏନି, ସେଇ ସମୟଟା ଯେଉଁ ବନ୍ଧୁମାନେ ଥାଏ ସିଏ ବି ଦୂର ହେଇଯାଏ। ସତ ନା ନାହିଁ? ସମସ୍ତଙ୍କ ଲାଇଫରେ ସେମ୍ ହୁଏ। ତ ଆମେ ଯଦି ବୁଝିଯିବା ନା ଅସମୟର ପ୍ରକୃତ ବନ୍ଧୁ କିଏ, ଅସମୟରେ କିଏ ଆପଣଙ୍କ ଲାଇଫକୁ ଉଠେଇ ପାରିବେ, କିଏ ଆପଣ ଲାଇଫକୁ ଅସମୟକୁ ଭଲ ସମୟ କରିପାରିବେ, ସୁସମୟ କରିପାରିବେ, ସେଇ ଭିଡ଼ିଓ ଏଇଟା ହିଁ ବନେଇଛି। ସେଇଥିପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ନିଅନ୍ତୁ, କାହିଁକିନା ଏମିତି ଭିଡ଼ିଓ ମୁଁ ଦିନେ 2 ଦିନ 4 ଦିନ ଛାଡ଼ିକି ଏଇ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଖାଲି ଭିଡ଼ିଓ ଅପଲୋଡ଼ କରେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବୁଠୁ ପ୍ରଥମେ ଆମେ କହିବା ଯେ ସମୟ ମାନେ, ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓଟା ବନାଏ, ମୁଁ ଟ୍ରାଏ କରେ ଭିତରରୁ ଭିତରୁ ଭିତରୁ ଯେତେ କ୍ଲିଅରଲି ବୁଝେଇ ପାରିବି। ଫାଷ୍ଟ ଆମେ ବୁଝିବା ସମୟ କ'ଣ। ସମୟ ମାନେ ଆମ ମୁହୂର୍ତ୍ତ, ତାକୁ ଆମେ ସମୟ ହିସାବରେ କରୁଛୁ। ଏବେର ମୁହୂର୍ତ୍ତ, ବର୍ତ୍ତମାନର ମୁହୂର୍ତ୍ତ, ପ୍ରେଜେଣ୍ଟ, ପାଷ୍ଟ, ଯାହା ବି କହୁଛନ୍ତି, ଇଏ ଗୋଟେ ସମୟକୁ ଯାଉଛି। ତ ସମୟକୁ ନେଇକି ଏଇସବୁ ଜିନିଷ କ୍ରିଏଟ୍ ହେଉଛି। ତ ଅସମୟ ପୁଣି କ'ଣ? ଅସମୟ, ମଣିଷର ଅସମୟରେ କିଏ ସାଥ ଦବ? ଅସମୟରେ କିଏ ଆପଣଙ୍କୁ ହେଲ୍ପ କରିବେନି? ଅସମୟ ମାନେ ଆପଣ ଯାହା କରୁଛନ୍ତି, ଆପଣ ଆକୁ ସମୟ ବୋଲି ଭାବୁଛନ୍ତି, ବଟ୍ ଯେତେବେଳେ କିଛି ଲାଇଫରେ କଷ୍ଟ ଆସେ, ଦୁଃଖ ଆସେ, ପ୍ରୋବ୍ଲେମ୍ ଆସେ, ସେତେବେଳେ ଆମେ ସମୟକୁ ସମୟ ବୋଲି ଭାବୁନୁ। ଅସମୟ ମାନେ ସେ ସମୟ ଠିକ୍ ନୁହଁ। ଦେଖନ୍ତୁ, ସମୟ ଠିକ୍ ନୁହଁ ନା ଆମେ ଆମର ଯାହା କରୁଥିଲୁ ସେଇଟା ଠିକ୍ ନୁହଁ। ସମୟ, ସେଇ ସମୟଟା ଆଉ କାହା ପାଇଁ ଭଲ, ଆପଣଙ୍କ ପାଇଁ ଖରାପ। ତ ଏଇ ଦୁନିଆରେ ପ୍ରତିଟା ମୁମେଣ୍ଟ, ଯୋଉ ମୁମେଣ୍ଟ ଆପଣ ଏବେ ଭିଡ଼ିଓ ବି ଦେଖୁଛନ୍ତି, ଖୁସିରେ ବି ଅଛନ୍ତି, ହୁଏତ ସେଇ ସମୟ ଆଉ କାହା ପାଇଁ ଅସମୟ। ତ ସେଇଥିପାଇଁ ପ୍ରତିଟା ମଣିଷର ଡିଫରେଣ୍ଟ ଡିଫରେଣ୍ଟ ସମୟକୁ ସିଏ ଅସମୟ ବୋଲି କୁହନ୍ତି। କ'ଣ ପାଇଁ? କାହିଁକି ନା ଆମେ ଯାହା ଭାବୁଛୁ ତାର ଅପୋଜିଟ୍ ହେଇଯାଉଛି। ଆମେ ଯଦି ଭଲ ଭାବୁଛୁ ତ ଖରାପ ହେଉଛି, ଯୋଉ ଭଲଟା ଆମ ଲାଇଫ ସହିତ ଭଲ ହେବା ଦରକାର। ତ ଅସମୟର ବନ୍ଧୁଟା କିଏ? ଆମକୁ ଯଦି ଲାଗୁଛି ଆମର ମୁହୂର୍ତ୍ତଟା ଖରାପ, ଆମର ଯୋଉ ବର୍ତ୍ତମାନରେ ଯାହା ବି କରୁଛୁ ସେଇ ସିଚୁଏସନ କୋଉଠି ନା କୋଉଠି ଆମକୁ ବିରକ୍ତ ବିରକ୍ତ ଲାଗୁଛି, ବିରକ୍ତ ଫିଲ୍ ହେଉଛି। କାହିଁକି? କାହିଁକି ସିଏ ଆମର ଅସମୟ, ଆମ ସୁସମୟ କେବେ ବି ଭାବିନି। ତ ଯଦି ଅସମୟକୁ ଆପଣ ଚାହୁଁଛନ୍ତି, ଫାଷ୍ଟ ବୁଝିଗଲେ ସମୟ ଓ ଅସମୟ ଡିଫରେନ୍ସଟା କ'ଣ। ଆଉ ଏବେ ଯଦି ବୁଝିବେ ଯେ ଅସମୟ ମାନେ ଆମର ସେଇ ଖରାପ ମୁହୂର୍ତ୍ତ ଆମକୁ ଲାଗୁଛି, କାହିଁକିନା ଆମେ ଯୋଉ ଜିନିଷଟାକୁ ଚାହୁଁଛୁ, ଆଇଦର ଯୋଉ ରାସ୍ତାକୁ ଯିବାକୁ ଚାହୁଁଛୁ ଆଜ୍ଞା, ସେଇ ରାସ୍ତା ଆମକୁ ହଉନି, ଆମକୁ ସେଇ ଜୀବନ ସେଇ ବାଟ ଦେଖାଯାଉନି, କୋଉଠି ନା କୋଉଠି ବାଟରେ ବାର ବାର ବାଧା ଆସୁଛି। ଆଉ ପ୍ରାୟ ଲାଇଫରେ ଆମେ ଯେତେବେଳେ କିଛି ନା କିଛି ଲାଇଫରେ ବଡ଼ ସ୍ୱପ୍ନ ଦେଖୁ ଆଜ୍ଞା, ସେତେବେଳେ ଆମ ଜୀବନରେ ବାର ବାର ଅସମୟ ଆସେ। କାହିଁକିନା ବଡ଼ ସ୍ୱପ୍ନ ପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ, ତା ପାଇଁ ବହୁତ ଏକ୍ଜାମ ଦେବାକୁ ପଡ଼େ, କାହିଁକିନା ଆମେ ବାଟ ଜାଣିନଥାଉ। ଆଉ ସେତେବେଳେ ଅସମୟ ଏତେ ପ୍ରକାର ଆସେ, ଯିଏକି ଯିଏ ନିଜର ବନ୍ଧୁ ବାନ୍ଧବ, ଟଙ୍କା ପଇସା, ଦୁନିଆ ସବୁ ଜିନିଷ ପାଇଁ ଧୀରେ ଧୀରେ ଆପଣଙ୍କଠୁ ମୁହଁ ମୋଡ଼ି ନେଇଯାଏ, ସାଇଡ୍ କରି ନେଇଯାଏ। ଖାଲି ଜଣେ ଯିଏକି ଆପଣ ହିଁ ଜଣେ ଏକୁଟିଆ ହେଇଯାଆନ୍ତି। ହୁଏତ ବହୁତ ବହୁତ କ୍ଲୋଜ୍ ଲୋକ, ଯିଏ ନିଜର ଫ୍ୟାମିଲି ଯେମିତି ବାପା ମା, ସେମାନେ ଛଡ଼ା ଆଉ କିଏ ସେମିତି ସାଥିରେ ରୁହେ ନାହିଁ, ପ୍ରାୟ ସାଇଡ୍ ହେଇଯାଏ। ତେବେ ଅସମୟର ପ୍ରକୃତ ବନ୍ଧୁ କିଏ? କିଏ ଯିଏ ଆପଣଙ୍କ ପାଖରେ ଅଛି, ସିଏ ବି ନୁହଁ, ସିଏ ବି ନୁହଁ, ସିଏ ବି ନୁହଁ। ମୁଁ ତିନି ଥର କହିବି, କାହିଁକିନା ଯିଏ ଆପଣଙ୍କ ପାଖରେ ଅଛି ସିଏ କେବେ ବି ଆପଣଙ୍କ ଲାଇଫର ମୁହୂର୍ତ୍ତ ଆଜ୍ଞା ଚେଞ୍ଜ କରିପାରିବ ନାହିଁ। ସିରିୟସଲି, କେବେ ବି ଚେଞ୍ଜ କରିପାରିବ ନାହିଁ। କାହିଁକିନା ଆମର ଲାଇଫର ମୁହୂର୍ତ୍ତକୁ ଆମେ ଦେଖୁଛୁ, ଆମେ ସ୍ୱପ୍ନ ଦେଖୁଛୁ, ଆମ ପାଇଁ କାହିଁକି ଅସମୟ ହେଉଛି? କାହିଁକି ନା ଆପଣ ଭାବିଛନ୍ତି ଅସମୟ, ତାହେଲେ ସିଏ ତ ଭାବିନାହାନ୍ତି ନା ଅସମୟ, ତ ଫିଲ୍ଟା କରୁଛନ୍ତି ଆପଣ ଅସମୟ। ତ ଆପଣ କେମିତି ତାକୁ ପରମ ବନ୍ଧୁ କାହାକୁ ପାଇବେ ଯେ ତା ଦ୍ୱାରାରେ ଆପଣ ଅସମୟଟାକୁ ସମୟ ଠିକ କରିବେ? ତ ଆପଣଙ୍କର ଅସମୟର ବନ୍ଧୁ କିଏ ଜାଣିଛନ୍ତି? ପରମ ବନ୍ଧୁ ଆପଣଙ୍କ ଚିତ୍କାର, ଆପଣଙ୍କ ଜିଦ୍, ଆପଣଙ୍କ ଦମ, ଆପଣଙ୍କର ଆତ୍ମାର ଭରସା, ନିଜ ଉପରେ ଶକ୍ତି, ନିଜର ତାକତ, ସିଏ ହେଲା ଆପଣଙ୍କର ପରମ ବନ୍ଧୁ। ସେଇ ଟାଇମରେ ନିଜ ଭିତର କ୍ୱାଲିଟିକୁ ସେଇ ଟାଇମ୍ରେ ନିଜର କ୍ୱାଲିଟି ହିଁ ଆପଣ ନିଜର ପରମ ବନ୍ଧୁ। ବିପଦ ଏମିତି ଲାଗିବ ଆପଣଙ୍କ ଲାଇଫରେ, ଦୁନିଆର ସମସ୍ତେ ଧୀରେ ଧୀରେ ଆଗେ ସାଇଡ୍ ହେଇଯିବ। ତ ଆପଣ ନା ଏମିତି ଗୋଟେ ଖାଲରେ ପଡ଼ିଯାଇଥିବେ, କିଛି ବୁଝିପାରୁନଥିବେ। ହୁଏତ ବହୁତ ମଣିଷ ସାଇଲେଣ୍ଟ ହେଇକି ବସି ପଡ଼ନ୍ତି ଜୀବନରେ, ଆଇଦର ସେ କିଛି ବି ଭୁଲ ଡିସିସନ ନେଇଯାଆନ୍ତି ଲାଇଫରେ। ବଟ୍ ଯୋଉ ମଣିଷଟା ଆଖି ବୁଜିକି ଚିତ୍କାର କରିକି ଯଦି ବଢ଼ି ଚାଲିବେ ନା ଲାଇଫରେ, ଯାହା ବି ହେଇଯାଉଛି ହଉ, ନିଜର ଆତ୍ମା ଉପରେ ଭରସା କରିକି, ନିଜର ପାୱାର ଉପରେ ଭରସା କରିକି, ନିଜର କ୍ଷମତା ଉପରେ ଭରସା କରିକି ଯିଏ ଆଗକୁ ବଢ଼ିବ, ତା ଲାଇଫରେ ଗ୍ୟାରେଣ୍ଟି ତାଠୁ ପରମ ବନ୍ଧୁ ଆଉ କିଏ ଆସିବନି। କାହିଁକିନା ସିଏ ଗ୍ୟାରେଣ୍ଟି ସେଇ ଟାଇମରେ ସାଥ ଦେବ। ଆପଣ ସେଇ ମୋମେଣ୍ଟରେ ଯାହା ବି ଜିଦ୍ କରିକି କରିବେ ନା ଲାଇଫରେ ଆଜ୍ଞା, ଗ୍ୟାରେଣ୍ଟି ଆପଣ ସକ୍ସେସ୍ ହେବେ। ଶୁଣିଥିବେ, ଜୀବନରେ ବହୁତ ମଣିଷ ଅଛି, ତା ଲାଇଫର କାହାଣୀକୁ ଯାଆନ୍ତୁ, ବହୁତ ଯେତେ ସବୁ ଲାଇଫରେ ବଡ଼ ବଡ଼ ଲୋକ ଯାଆନ୍ତୁ, ତାଙ୍କ କାହାଣୀକୁ ଯାଆନ୍ତୁ ଆଜ୍ଞା। କାହାଣୀ କ'ଣ ନା ଲାଇଫରେ କୋଉଠି ନା କୋଉଠି ବିପଦ ଆସୁଛି, ପ୍ରୋବ୍ଲେମ ଆସିଛି, ପଡ଼ିଯାଇଛି, ତାପରେ ଯାଇକି ଲାଇଫରେ ସେ ଉପରେ ଉଠିଛି। ତା ମାନେ କ'ଣ? ତା ମାନେ କ'ଣ ତାଙ୍କୁ ଯାଇକି କିଏ ହେଲ୍ପ କରିଥିଲା କି ନା? ତା ମାନେ ଆପଣଙ୍କର ପ୍ରକୃତ ବନ୍ଧୁ ଆପଣ ନିଜର ତାକତ। ନିଜକୁ ସେଇ ଟାଇମରେ ଆମେ ଚିହ୍ନି ପାରୁ ଯୋଉ ଟାଇମରେ ଆମେ ବେଶୀ ବିପଦରେ ପଡୁ। କାହିଁକିନା ଆମ ଭିତର ଯୋଉ ତାକତ, ଆମ ଭିତରେ ଯୋଉ ଆତ୍ମଭରସା ସେତେବେଳେ ଜାଗି ଉଠେ। ଆଉ ସେଇ ମଣିଷ ସେ ଜାନ ଲଗେଇ ଦେଇକି ଲାଇଫରେ କିଛି ବି କରେ, ଯାହା ଚାହେଁ ସେଇଆ କରିବାକୁ ଆଗକୁ ବଢେ। କାହିଁକିନା ତା ଜୀବନରେ କିଛି ଡର ହିଁ ନଥାଏ, କିଛି ନଥାଏ ତା ଜୀବନରେ। ସେ ଭାବି ନିଏ, ମୁଁ ଯାହା ହେଇଛି ହେଇଛି, ମୁଁ ଆଗକୁ ବଢିବି। ଆଉ ସେଇ ମଣିଷ ଲାଇଫରେ ସବୁଦିନ ହିଁ ଉପରକୁ ବଢେ। ସେଇଥିପାଇଁ ଯେତେ ସବୁ ପୁରୁଣାକୁ ଯାଆନ୍ତୁ, ଯେତେ ସବୁ ମହାନ ପୁରୁଷକୁ ଯାଆନ୍ତୁ, ସମସ୍ତଙ୍କ ଲାଇଫର ପ୍ରୋବ୍ଲେମରୁ ହିଁ ସିଏ ବଡ଼ ହେଇଛି। ଯିଏ ବିନା ପ୍ରୋବ୍ଲେମ ଅଛି, ସିଏ ବଡ଼ ହେଇନି। ତା ମାନେ ଆମର ଯୋଉ ଅସମୟ, ହୁଏତ ସେଇ ସମୟ ଆମ ଲାଇଫରେ ଏମିତି ଗୋଟେ ସୁସମୟ କରିପାରିବା, ଯାହାକୁ ଆମେ କେବେ ବି ଭାବିନଥିଲୁ ଆଜ୍ଞା, କେବେ ବି ଭାବିନଥିଲୁ। ଆଜି ଯଦି ଆପଣ ସେଇ ଜିନିଷ ଭାବୁଛନ୍ତି ଅସମୟ, ଯଦି ଆପଣଙ୍କ ଚାଲୁଛି ବି ଅସମୟ, ମୁଁ ମୋଟିଭେସନ ପାଇଁ କହୁନି, ସିରିୟସଲି କହୁଛି, ଯଦି ଚାଲୁଛି ନା ଅସମୟ, ତ ଲଗେଇ ଦିଅନ୍ତୁ ଜିଦ୍, ଭରସା କରନ୍ତୁ ନିଜକୁ, ପାୱାର ବଢିକି ଛିଡ଼ା ହେଇ ପଡନ୍ତୁ। ଦୁନିଆରେ କାହାକୁ ଦରକାର ନାହିଁ, କ'ଣ ହବ, ଯାହା ହବା କଥା ହବ। ମୋର ସ୍ୱପ୍ନ ଯାହା ଦେଖିଛି ହବ, ହଉ କି ନ ହଉ, ଲଢ଼ିବି, ଦୁନିଆରେ ଯାହା ହେଇଯାଉଛି ହଉ। ଏଇଟା ଆପଣଙ୍କର ଭିତରୁ ଯେତେବେଳେ ବାହାରୁଛି ନା, କିଏ ନ ରହୁ ସାଥିରେ, ପରମ ବନ୍ଧୁ ଆପଣଙ୍କର ତାକତ। ସେଇ ତାକତରେ ଏତେ ବାଟ ଉପରେ ଉଠିଯିବେ ଯେ ସ୍ୱପ୍ନରେ ଭାବି ନଥିବେ ଯେ ମୁଁ କ'ଣ କଲି। ଗ୍ୟାରେଣ୍ଟି ଆଜି ମୁଁ କହୁଛି, ଯଦି ଆପଣଙ୍କର ସେଇ ଅସମୟ ହଉଛି ନା ଆପଣଙ୍କ ଜୀବନରେ, ଆମେ ସମସ୍ତେ ସାଙ୍ଗ, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଖୋଜୁ, ସେଇଥିପାଇଁ ଆମେ ପୁଣି ଲାଇଫରେ ଆଉ ଥରେ ପଡ଼ିଯାଉ, ଆଉ ଥରେ ତଳକୁ ପଡ଼ିଯାଉ, ଆଉ ଥରେ ଆମେ କାହାକୁ ନା କାହାକୁ ହାତ ଧରିକି ଟାଣିକି ଉଠିବା ପାଇଁ ଚେଷ୍ଟା କରୁ। ଆମ ଲାଇଫର ପ୍ରୋବ୍ଲେମ ଏଇଠି ଆଜ୍ଞା, ଏଇଠି। କାରଣ ଆମେ ନିଜକୁ କେବେ ବି ନିଜର କ୍ୱାଲିଟିକୁ ଛାଣିବା ପାଇଁ ଚେଷ୍ଟା କରିନୁ, ଟାଣିକି ବାହାର କରିବା ପାଇଁ ଚେଷ୍ଟା କରିନୁ। ଆମକୁ ବହୁତ ସୁଯୋଗ ଆସିଛି, ବହୁତ ସମୟ ଆମକୁ ମିଳିଛି। ପ୍ରତିଟା ମୋମେଣ୍ଟରେ ସମସ୍ତଙ୍କ ଲାଇଫରେ କିଛି ନା କିଛି ସମୟ ମିଳୁଛି ଆଜ୍ଞା। କ୍ରାଇସିସ୍ ଆସୁଛି ଲାଇଫରେ, ପ୍ରୋବ୍ଲେମ ଆସୁଛି, କିଛି ବି ଆସୁଛି, ଆମେ କ'ଣ କରୁଛୁ? କାହାକୁ ନା କାହାକୁ ଖୋଜୁଛୁ, ଘାଣ୍ଟୁଛୁ, କାହା ପାଖରେ ପଇସା ମିଳିବ, କାହା ପାଖରେ କ'ଣ ମିଳିବ, ଭାଇ ମତେ ଟିକେ ହେଲ୍ପ କର, ଇଏ କର, କାନ୍ଦା କାନ୍ଦି। କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଆପଣ ଯଦି ସେଇ ପ୍ରୋବ୍ଲେମ ଭିତରେ ପଡ଼ିକି ଆଜ୍ଞା ଜିଦ୍ ଲଗେଇକି ଜମ୍ପ ମାରିବେ ନା ଆଜ୍ଞା, ଜମ୍ପଟା କେତେ ବାଟ ପହଞ୍ଚିବେ ଆପଣ ବି ଜାଣିପାରିବେନି। ୱେଟ୍ କରନ୍ତୁ ନାହିଁ, ଏଜ୍ ଆପଣଙ୍କର ବହୁତ ଅଛି। ଏବେ ଯୋଉ ଏଜ୍ରେ ବି ଅଛନ୍ତି, ଏଜ୍ ବହୁତ ଅଛି। କାହିଁକିନା ଆମର ବ୍ରେନ୍ରେ ହିଁ ଦୁନିଆ ଚାଲିଛି, ବଡିରେ ଦୁନିଆ ଚାଲିନି। ଯେତେ ବଡ଼ ପାଲବାନ ହଉ, ଯେତେ ବଡ଼ ଶକ୍ତିଶାଳୀ ହଉ, ସେ କେବେ ବି ଦେଶ ଚଲେଇ ପାରିବେ ନାହିଁ ଯଦି ତାର ବ୍ରେନ୍ ନାହିଁ। ତ ଆମ ପାଖରେ ଯେତେ ଦିନ ଯାଏ ଆମେ ବଞ୍ଚିଛୁ ନା ଆଜ୍ଞା, ଆମର ବ୍ରେନ୍ ଅଛି, ଆମର ନଲେଜ ଅଛି, ଆମର ମାଇଣ୍ଡ ଅଛି। କେବେ ବି ଭାବନ୍ତୁନି ଆପଣ ଏଜ୍ ବଢ଼ିଯାଇଛି, କ'ଣ ହେଇଛି, କିଛି ନାହିଁ, କିଛି ନାହିଁ। ଆଜିଠୁ ଟାଇମ୍ ଅଛି। କ୍ରାଇସିସ୍ ଚାଲିଛି, ପ୍ରୋବ୍ଲେମ ଚାଲିଛି, ବିପଦ ଚାଲିଛି, ଆପଣ ସିଚୁଏସନକୁ ଭାବୁଛନ୍ତି, ଡେଇଁକି ପଡ଼ନ୍ତୁ, ଲାଇଫରେ ଗ୍ୟାରେଣ୍ଟି ସକ୍ସେସ୍ ହେବେ। ଯଦି ମୋତେ କିଛି ବି ପଚାରିବାର ଅଛି, ଆପଣଙ୍କୁ ବହୁତ ହାତ ଯୋଡ଼ିକି ରିକ୍ୱେଷ୍ଟ, ମୋତେ କ୍ୱେଶ୍ଚନ ପଚାରନ୍ତୁ। ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଇବା ପାଇଁ ସବୁବେଳେ ୱେଟ୍ କରେ। ଚାଲନ୍ତୁ, ଏଠି ଭିଡ଼ିଓ ଶେଷ କରିବା। ନିଜ ପ୍ୟାରେଣ୍ଟସକୁ, ବାପା ମାଙ୍କୁ ବହୁତ ଭଲ ପାଆନ୍ତୁ। ଭିଡ଼ିଓ ଟିକେ ବି ଯଦି ଭଲ ଲାଗୁଛି, ସବସ୍କ୍ରାଇବ କରିଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ବାର ବାର କରିବିନି, ରହିଲି, ନମସ୍କାର, ଜୟ ଜଗନ୍ନାଥ।